ହ୍ୟୁଜ୍ ଆପ୍ରେ ଟଙ୍କା ଠକେଇ ଘଟଣା, ଆପ୍କୁ ଚଳାଇବାରେ ଓଡ଼ିଶାର ମୁଖ୍ୟ ଅଭିଯୁକ୍ତ ଗିରଫ। ବାଦାମବାଡ଼ି ଅଞ୍ଚଳରେ ରହୁଥିବା ପାର୍ଥସାରଥୀ ଦାସଙ୍କୁ ବାଲେଶ୍ୱରରୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ପାର୍ଥଙ୍କ ପାଖରୁ 2,51,000 ଟଙ୍କା ଜବତ ହୋଇଥିବା ବେଳେ ପାର୍ଥଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ପୋଲିସ। ପାର୍ଥ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। 4 ବର୍ଷ ହେଲା ହ୍ୟୁଜ୍ ଇଣ୍ଡିଆ ସହ ଜଡ଼ିତ ରହିଥିଲେ। ହ୍ୟୁଜ୍ ମୋବାଇଲ ଆପ୍ଲିକେସନ ଦ୍ୱାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ କୋଟି କୋଟି ଟଙ୍କା ଠକେଇ କରୁଥିଲେ। ଏହି ଆପ୍ରେ ଭିଡ଼ିଓ ଦେଖି ଟଙ୍କା ରୋଜଗାର କରିବାକୁ ଯାଇ ଦରଗା ବଜାର ଅଞ୍ଚଳର ପାଖାପାଖି 200ରୁ ଉର୍ଦ୍ଧ୍ୱ ଯୁବକ ଠକେଇର ଶିକାର ହୋଇଥିଲେ। ଏହି ଯୁବକମାନଙ୍କ ନିକଟରୁ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ଆପ୍ରେ ଦୈନିକ ଟଙ୍କା ଉଠାଣ ହେଉଥିଲା। ଅଗଷ୍ଟ 15ରେ ରିଚାର୍ଜ କରିବା ପରେ 19 ତାରିଖରେ ଆପ୍ଲିକେସନ ହଠାତ୍ ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ଟଙ୍କା ଉଠାଣ ହେଲା ନାହିଁ। କିନ୍ତୁ ପ୍ରତିଶ୍ରୁତି ମୁତାବକ ଆପ୍ଲିକେସନ ଖୋଲିଲା ନାହିଁ। ଏଭଳି ଘଟଣା ପଛରେ ବଡ଼ ଧରଣର ଠକେଇ ହୋଇଥିବା ଜାଣିବାକୁ ପାଇଥିଲେ ଯୁବକମାନେ। କିଛିଦିନ ପୂର୍ବରୁ ଟଙ୍କା ଫେରସ୍ତ ପାଇବା ପାଇଁ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ ଠକେଇର ଶିକାର ହୋଇଥିବା ବହୁ ଯୁବକ। ଆଜି ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗୋଟେ ସାଇବର ପୋଲିସ ଷ୍ଟେସନରେ ସାଇବର ଫ୍ରଡ୍ ରିପୋର୍ଟ ହେଇଥିଲା, ଯାହା ଭିତରେ ଆମର ଯୋଉ ଦରଗା ବଜାର ଆଉ ସେ ଏରିଆ ପାଖାପାଖିର କିଛି ଲୋକ ଆସିକି କମ୍ପ୍ଲେଣ୍ଟ କରିଥିଲେ କି ସେଠି ଗୋଟେ ହ୍ୟୁଜ୍ ଆପ୍ ନାଁର ଗୋଟେ APK circulate କରିକି ତାଙ୍କୁ ଗୋଟେ ଲୋକ ପଇସା ଡିପୋଜିଟ୍ କରିବା ପାଇଁ କହିଥିଲା 16,500 ଟଙ୍କା ପର ହେଡ୍, ସୋ that କି ସେମାନେ ସେ ଡିପୋଜିଟ୍ କଲା ପରେ ସେ କିଛି ଲିଙ୍କ ପାଇବେ, କିଛି ଭିଡ଼ିଓ ଲାଇକ୍ ସେୟାର କଲା ପରେ ତାଙ୍କେ ରିଟର୍ଣ୍ଣରେ ପଇସା ପାଇବେ। ୟାର ଗୋଟେ ମାନେ ଇଏ ମୋଡସ୍ ଅପରେଣ୍ଡି ଥିଲା କି ଯେତେ ସେ ଲୋକ ଅଧିକା ଲୋକଙ୍କୁ ଆଡ୍ କରିବ, ତା ଅନୁସାରେ ସେମାନେ ରିଟର୍ଣ୍ଣ ପାଇବେ। ଏମିତି କିଛି କିଛି ଲୋକ ପଇସା ପାଇ ବି ଥିଲେ ଆରମ୍ଭରେ, ତ ତାର ଲୋଭରେ ଅନ୍ୟମାନଙ୍କୁ ବି ସେ ରୋପିନ୍ କରିଥିଲେ। ତାଙ୍କ କହିବା ଅନୁସାରେ ଯେତେବେଳେ ସେ ପଇସା ୱିଡ୍ରଅଲ୍ ପାଇଁ ଚେଷ୍ଟା କରିଛନ୍ତି 15 ତାରିଖ ପାଖାପାଖି, ସେତିକି ବେଳେ ସେ ଆପ୍ ଫଙ୍କସନ୍ କରିବା ବନ୍ଦ ହେଲା। ତାଙ୍କୁ ଆଡିସନାଲ କିଛି ପଇସା ଡିପୋଜିଟ୍ କରିବା ପାଇଁ କୁହାହେଲା ଆଉ ତାପରେ ଟୋଟାଲି ସେ ଆପ୍ ବନ୍ଦ ହେଇଯାଇଛି। ଏ ଅଭିଯୋଗ ଉପରେ ଆମର ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.